Hello friend, good morning, welcome back my channel. ଆଶା କରୁଛି ଆଜି ବି ପୁଣି ସମସ୍ତେ ଭଲ ଥିବେ। ମୁଁ ତ ଭଲରେ ଏଇ ଦିନଟି ଆରମ୍ଭ କରିଛି। ଭଗବାନଙ୍କ ଉପରେ ଭରସା, ସାଇବାବାଙ୍କୁ ଜଣା ଦିନଟି ଆମର କେମିତି କଟିବ। ତଥାପି ମନ ଭିତରେ ପୁରା ଦୃଢ଼ ଭାବନା ନେଇକି ଆଗେଇ ଯିବା କଥା। ଦେଖନ୍ତୁ, ପ୍ରଥମେ ମୋ ଝିଅକୁ ଦେଖି ନିଅନ୍ତୁ। ଖାଇସାରିକି ବି ସେ ମା ବା କରୁଛି। ସେ ବର୍ତ୍ତମାନ ଟିଭି ବନ୍ଦ କରିଦିଆଯାଇଛି, ଛେପ ପକଉଛି। ଦେଖନ୍ତୁ କେମିତି ରାଗିକି। ଟିଭି ଚଲେଇଲେ ସେ ଚୁପ୍ ହବ। ରୂପାଲି, ତା ଟିଭିଟା ଚଲେଇ ଦେବୁ। ଏପଟେ ଦେଖନ୍ତୁ, ମୋ ଝିଅ ରେଡ଼ି ହେଉଛି। ନିଜେ ନିଜେ ବିଚାରି ସବୁ କାମ କରେ। ସାନ ଝିଅ ତ ତାର ମାନେ ସବୁ ଶିଖି ଯାଇଛି ବାଧ୍ୟ ହେଇକି। ସେ କଲରଟା ଭଲକି ଇଏ କର ମାମା, ଭଲକି ସ୍ୱେଟରଟା ଇଏ କର। କାହିଁକିନା ଯେ ବୟସରେ ତାକୁ ମୁଁ ନିଜେ ଖୋଇବା କଥା, ନିଜେ ବି ସେ ସବୁ କାମଟା ନିଜେ କରେ। ଉପାୟ ନାହିଁ କିଛି। ବଡ଼ ଝିଅ କାମ କରିକି ସାନ ଦୁଇଟା ଝିଅ ଏକା ସାଙ୍ଗରେ ଖାଇବେ, ଛୋଟ ମୁହଁ ମୁଁ ପାରେଇନି। ସେ ତା ସବୁ ଶିଖିଛି। ଯାହା ହଉ, ଠାକୁରଙ୍କର ସେମିତି ଆଶୀର୍ବାଦ ଥାଉ, ମୋ ସାନ ଝିଅ ଯେମିତି ସବୁ କରୁଥାଉ। ଏପଟେ ଆମ ରୂପାଲି, ସିଏ ବି ଖାଇସାରିଛି ଆଜି। ଆଜି ସକାଳୁ ସକାଳେ ତାକୁ ଗରମ ଭାତ ଦେଇଛି, ସିଏ ଖାଇସାରିଛି। ଖାଲି ମୋ ଝିଅ ଖାଇବ, ସାନ ଝିଅ ଖାଇବ, ଖାଇକି ସ୍କୁଲ ଯିବ। ତ ଦିନ ସାରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମ ଦିନଟି କେମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ଝିଅର ଲଞ୍ଚ ଟାଇମ୍ ହେଇଛି। ସେ ଏବେ ଖାଉଛି ପରଟା ଆଉ ଫୁଲକୋବି, ବିନ୍ସ, ଗାଜର, ଆଳୁ ଭଜା। ତାର ପରଟା ବହୁତ ଫେଭରାଇଟ୍, ସେଥିପାଇଁ ମୁଁ ତାକୁ କରି ଖଟରେ ଟିକେ ସୁବିଧା ବି ହେଉଛି ମୋତେ ତାକୁ ଖୋଇବା ପାଇଁ। ତାକୁ ବସେଇଛି ଖାଇବା ପାଇଁ। ସିଏ ଖାଇସାରିଲେ ପୁଣି ରୂପାଲି, ମୁଁ, ମୋ ଦିଦି ସବୁ ଏକା ସାଙ୍ଗରେ ବସିବୁ ଖାଇତେ। ଭୋକ ଲାଗିଲାଣି ବହୁତ। ଦେଖନ୍ତୁ, ପରଟା ଖାଉଛି ବୋଲି ତାର କୌଣସି ବି ବିରକ୍ତି ନାହିଁ। ପୁଣି ବସିଯାଇଛୁ ଆମେ। ଦେଖନ୍ତୁ, ନେଇକି ସବୁ ମୋର ଭାତ, କଲରା ଆଳୁ ଭଜା, ଫୁଲକୋବି, ବିନ୍ସ, ଗାଜର ଭଜା, ଏଟା ସାଲାଡ଼, ଏପଟେ ଡାଲି, ଦିଦିର ଓଟ୍ସ, ଫୁଲକୋବି ତାର ବି ଗାଜର କ'ଣ ସବୁ ଦେଇକି ଭଜା, ଏଟା ଡାଲମା। ତ ଖାଇବା ଷ୍ଟାର୍ଟ କରୁଛୁ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ବାଜତେ ଆଉ 10 ମିନିଟ୍ ଅଛି। ସାନ ଝିଅକୁ ଯିବି ଆଣିବା ପାଇଁ। ତାର ତ ଆଜି ବି କ୍ଲାସ୍ ଏକ୍ଜାମ୍ ଥିଲା। ଦେଖିବା ସେ କ'ଣ କରିଛି। ତ ବର୍ତ୍ତମାନ ଆଗେ ଟିକେ ଦେଖିନେବା। ମୁଁ ସ୍କୁଲ ଯିବା ପୂର୍ବରୁ ମୋ ଝିଅକୁ ଟିକେ ଦେଖିନେଉଛି। ଏ ଦେଖନ୍ତୁ, ବସିଛି, ଟିଭିର ଗୀତ ଚାଲିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ହସି ଦେଉଛି। ଜିନ୍ଦଗିଟା କେତେ ସୁନ୍ଦର। ଖଟ ଉପରେ ବସିକି ପରଟା ତରକାରୀ ଖାଇଦେଲା। ସେଇ ଦିନ ସାରା ଖଟ ଉପରେ ବସି ରହିଲା। ପୁଣି ସନ୍ଧ୍ୟାବେଳେ ଥରେ ଆଉ ଥରେ ଖାଇଦବ। କେଜो କେଜो ଟିକେ ଗଲ କଟନ ମାମା, ଗୁଲୁ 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 ଗୁଲୁ। ତୁ ବସ୍ତା। ଦେଖନ୍ତୁ, ବର୍ତ୍ତମାନ ଆମ ଗୁନଗୁନ ଚାଲି ଆସିଛି ସ୍କୁଲରୁ। ଦେଖନ୍ତୁ ତାର ମୁହଁ ଦେଖନ୍ତୁ। କେତେଟା ପରୀକ୍ଷା ଦେଇଛି ଆଜି?
ତିନିଟା।
କେତେ ହେଇଛି?
ବଢିଆ।
କେତେ ଫୁଲ୍ କନଫିଡେନ୍ସ। କେମିତି କରୁଛୁ ସବୁ କହିଦେ ତ। ଗଣିତ କ'ଣ ପଡ଼ିଥିଲା?
ଗଣିତ 1.5 କିଗ୍ରା।
1.5 କିଗ୍ରା ସମାନ କେତେ?
1.5 କିଗ୍ରା 1500।
1500 ଗ୍ରାମ, ଗୁଡ୍।
ଗ୍ରାମ।
ତାହେଲେ କେତେରୁ କେତେ ଆସିବ? କେତେ ମାର୍କର ପରୀକ୍ଷା?
30।
20?
30।
କ୍ଲାସ୍ ପରୀକ୍ଷା 30।
20 ମାର୍କର ପରୀକ୍ଷା ଆଉ ନୀତି ଶିକ୍ଷା, ହିନ୍ଦୀ ଆଉ ଗୋଟେ କ'ଣ ସେଟା ହଉଛି 10 ମାର୍କିଆ ପରୀକ୍ଷା।
ସବୁ ଠିକ ଠାକ କରିଦେଇଛୁ? ପରୀକ୍ଷା ସରିଯାଇଛି? ହଉ, ଆଜି କ୍ଲାସର କ'ଣ ପଢ଼ା ହେଇଛି?
ଆମ ପୃଥିବୀର ଅଭ୍ୟାସ ଲେଖା ହେଇଛି। ଆଉ ଜିକେ 3.5।
ଆଜି ସନ୍ଧ୍ୟାବେଳେ ଟିକେ ପଢ଼ିଦେବୁ ହେଲା। କି ପରୀକ୍ଷା ଦେଇଛି? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ରାତି ହେଇଗଲାଣି। ଆମେ ଦି ଯା ପୁଣି ବାହାରିଛୁ, ଟିକେ ମାର୍କେଟର କାମ ଅଛି। ମାର୍କେଟରୁ ଆସିଲେ କହିବି କ'ଣ କ'ଣ ଆଣିଛି କି ନାହିଁ, ଜାଣେନି। ବର୍ତ୍ତମାନ ଯାଉଛେ ମାର୍କେଟ, ଦେଖିବା କ'ଣ। ତ ଫ୍ରେଣ୍ଡସ୍, ମାର୍କେଟରୁ ତ ବର୍ତ୍ତମାନ ଆସିସାରିଲି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ଆମ ରୂପାଲିର ସରସ୍ୱତୀ ପୂଜାର ଜାମା। ଏଇଟା ହେଇ ତାର ଲେଗିନ୍ ଅଛି, ଆଉ ଏଇଟା ତାର ଜିନ୍ସର, ତା ଉପରେ ଡ୍ରେସ୍ ଉପରେ ଜ୍ୟାକେଟ୍ ଅଛି। ସରସ୍ୱତୀ ପୂଜା ଆସିଲାଣି, ଘରେ ମୁଁ ସରସ୍ୱତୀ ପୂଜା କରେ। ଛୁଆମାନେ ଯାହା ବି ହଉ ଗୋଟେ ଗୋଟେ ନୂଆ ପିନ୍ଧିବେ, ସେଥିପାଇଁ ଆସିଛି। ଗୁନଗୁନର ଗୋଟେ ଡ୍ରେସ୍ ଆସିଛି। କୁନକୁନର ଅବଶ୍ୟ ଆସିନି, କାହିଁକିନା ସିଏ ଆଣେନି ତାର ସରସ୍ୱତୀ ପୂଜାର, ତାର କିଛି ନାହିଁ। ତା ଜନ୍ମଦିନର ଆସେ, ତାର ଏମିତି ବି ଆସେ, କିନ୍ତୁ ତାର ଆସିନାହିଁ। ଏଇଟା ହେଇ ଗୁନଗୁନର ହେଇ ଜାମା, ତାର ହେଇ ଇଏ ସର୍ଟ ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ଭଳିଆ। ତାପରେ ଆଉ କ'ଣ ଆଣିଛି? ଆଉ ଟିକେ ଗ୍ରସରୀ ଆଣିଛି ଛୁଆମାନଙ୍କର। ଟିକେ ଗ୍ରସରୀ ଆମର କ'ଣ ଥିଲାନି ଘରେ। ଛୁଆମାନଙ୍କର ବିସ୍କୁଟ ଟିକେ, ଆଉ ଏଗୁଡ଼ା କ'ଣ ଦେଖେଇବି। ସେଇ ବିସ୍କୁଟ ହେକା ଆଣିଛି ଟିକେ, ଗ୍ରସରୀ ଦୋକାନ ଯାଇଥିଲି। ତ ବର୍ତ୍ତମାନ ତ ରାତି 8ଟା ପାରିଲାଣି।
ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।